ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥୁନି ରୋଲର ଫାଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଠାନେ ସୁଇଟ୍ ସ୍ମାଇଲ୍ ଦିବ୍ୟାଙ୍ଗ ଟ୍ରଷ୍ଟ ଓଡ଼ିଶା ବରପାଲି ଶାଖା ତରଫରୁ ପାଗା ସଭା ଟ୍ରଷ୍ଟର ରାଜ୍ୟ ସଚିବ ମଞ୍ଜୁଲତା ଦାସଙ୍କର ମଙ୍ଗଧରା ଅନୁସାରେ ପାଳନ କରାଯାଇଛି। ରାଜ୍ୟ ସରକାର ମନ୍ତ୍ରିମଣ୍ଡଳରେ ନୂଆ କରି ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ଭାବେ ଜାଗା ପାଇଥିବାର ରୀତା ସାହୁଙ୍କୁ ସ୍ୱାଗତ ଆରୁ ପାଗା ଦିଆଯାଇଛି। ଶ୍ରୀମତୀ ସାହୁ ମୁଖ୍ୟ କୁନୁଆ ଭାବେ ଯୋଗ ଦେଇଥିବାର ବେଲକେ ସମ୍ମାନିତ କୁନୁଆ ଭାବେ ସମାଜସେବୀ ନାରାୟଣ ପଣ୍ଡା, ସମାଜସେବୀ ନରେନ୍ଦ୍ର ହୋତା, ସମାଜସେବିକା ଝରଣା ମେହେର ଯୋଗ ଦେଇଥିଲେ। ସନ୍ଧ୍ୟାରାଣୀ ଆଚାର୍ଯ୍ୟ ସ୍ୱାଗତ ଆରୁ ଚିହ୍ନାର କରିଥିବାର ବେଲକେ ସବେଶ୍ୱରୀ ସାହୁ, ପ୍ରଭାତୀ ମେହେର, ସତ୍ୟବତୀ ବିଶ୍ୱାଳ, ସୁରେନ୍ଦ୍ର ଦାସ, ରାହୁଲ ଦେହେରୀ, ସନ୍ତୋଷିନୀ ସରାଫ, ଡମରୁ ପ୍ରଧାନ, ଅଜିତ ସେଠ ଆଦି କର୍ମକର୍ତ୍ତାମାନେ ସହଯୋଗ କରିଛନ୍। ଶେଷେ ଶ୍ରୀମତୀ ଆଚାର୍ଯ୍ୟ ସମକୁ ଧନ୍ୟ ଧନ୍ୟ ଜଣେଇଛନ୍।
ଅଛନ୍ତି ଏବଂ ଆମ ପାଇଁ ସବୁବେଳେ ସଦୟ କୃତଜ୍ଞତା ସ୍ୱରୂପ ସେ ପ୍ରତି କ୍ଷେତ୍ରରେ ସେ ଉପସ୍ଥିତ ହେଉଛନ୍ତି ଏବଂ ସବୁବେଳେ ସ୍ୱୀକୃତି ସ୍ୱରୂପ ଉତ୍ତମ ବାର୍ତ୍ତା ପ୍ରଦାନ କରୁଛନ୍ତି ଏହି ଅନୁଷ୍ଠାନକୁ ଆଗକୁ ନେବା ପାଇଁ ତଥା ମହିଳାମାନଙ୍କୁ ଆଗକୁ ବଢ଼ିବା ପାଇଁ ସେ ସତତ ଚେଷ୍ଟିତ। ଆମ ପ୍ରତ୍ୟକ୍ଷରେ ହୁଅନ୍ତୁ ବା ପରୋକ୍ଷରେ ହୁଅନ୍ତୁ, ସବୁବେଳେ ସେ ଆମ ପାଇଁ ଭଗବାନ ସଦୃଶ୍ୟ ଆମ ପାଖରେ ଉପସ୍ଥିତ ହୋଇପାରୁଛନ୍ତି। ସେ ଆମ ପାଇଁ ଜଣେ ମହିଳା ମାନେ ନେତ୍ରୀ ନୁହନ୍ତି, ଆମର ମା, ଆମର ଭଉଣୀ। ତେଣୁ ସେହି ଦୃଷ୍ଟିରୁ ଆମେ ସବୁବେଳେ ତାଙ୍କ ଉପରେ ଭରସା ରଖିଛୁ ଏବଂ ଆଗକୁ ରଖିବୁ ମଧ୍ୟ। ଏବଂ ସବୁବେଳେ ସେ ଆମ କାନ୍ଧରେ କାନ୍ଧ ମିଶାଇ, ଆମ ହାତରେ ହାତ ମିଶାଇ ଆମକୁ ସେ ଆଗକୁ ବଢ଼େଇ ନେବେ ଏବଂ ଆମ ଅଞ୍ଚଳର ଗର୍ବ ଗୌରବକୁ ବହନ କରି ସେ ଆଗକୁ ବଢ଼ି ଚାଲନ୍ତୁ। ଆମେ ମା ସମଲେଇଙ୍କ ପାଖରେ, ବାବାଙ୍କ ପାଖରେ ତାଙ୍କ ପାଇଁ ଅଜସ୍ର କୃତଜ୍ଞତା ଜ୍ଞାପନ।
ରୀତା ଆମେ ତାଙ୍କୁ ସମ୍ବର୍ଦ୍ଧନା କରିକିରି ଆଜି ଗର୍ବିତ। ଆଉ ତାଙ୍କର ଏ ସୁଇଟ୍ ସ୍ମାଇଲ୍ ଅନୁଷ୍ଠାନ ତାଙ୍କର ନିଜର ପରିବାର ବୋଲିକିରି ଭାବସନ୍। ଯେତେବେଲେ ବି